ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ଇଏ ବଡ଼ ନିଷ୍ପତ୍ତି ଆମେ କହିପାରିବା କି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହେଲା, ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ବନ୍ଦ ହେଲା, ଯାହା ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ। ଜାଣିବାକୁ ଚାହିଁବି, ଏନେଇ ବୋର୍ଡ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି ବା ସୂଚନା ଆସୁଛି କି ଏବଂ ନୋଟିସ୍ ଏପର୍ଯ୍ୟନ୍ତ କୌଣସି କରାଗଲାଣି କି ବୋର୍ଡ ପକ୍ଷରୁ?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ଆଜି ଯେହେତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ବାତିଲ କରାଗଲା, କାରଣ ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଥିଲା, ଗତକାଲି ମଧ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ନବୀନ ନିବାସ ଘେରାଉ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ବାତିଲ କରିବା ପାଇଁ ପରୀକ୍ଷାକୁ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବଂ ଗତକାଲି ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ CBSE ଏବଂ ICSE ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ସେହି ଦୃଷ୍ଟିରେ ରଖି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ପରୀକ୍ଷାକୁ ବାତିଲ କରାଯାଇଛି ଯାହା ସୂଚନା ମିଳିଛି। ଏବଂ ଆପଣ ଯାହା ପଚାରୁଥିଲେ ଯେ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନୋଟିସ୍ ବାହାରି ନାହିଁ କି ସ୍ପଷ୍ଟ ଚିତ୍ର ମଧ୍ୟ ସୂଚନା ନାହିଁ, କିନ୍ତୁ ଆମେ କଟକର କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ଯେଉଁମାନେ ଦଶମ ପରୀକ୍ଷା ଦେଇଥାନ୍ତେ, ତାଙ୍କ ଜୀବନର ଯେଉଁ ପରୀକ୍ଷା ଥିଲା, ଅନ୍ତିମ ପରୀକ୍ଷା ଦଶମ ପରୀକ୍ଷା, ସମ୍ପୂର୍ଣ୍ଣ ଭାବରେ ତାକୁ ବାତିଲ କରିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। କିଛି ଛାତ୍ର ଅଛନ୍ତି ଚହଟାନଗର ଅଞ୍ଚଳର। ବାବା, କ'ଣ କହିବ, ପରୀକ୍ଷା ଯେଉଁଭଳି ଭାବରେ ତୁମେ ପ୍ରିପାରେସନ୍ କରିଥିଲ, ଆଜି ସରକାର ଘୋଷଣା କଲେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ ବାତିଲ କରାଯାଇଛି, ତୁମେ ଖୁସି ନା ଆନନ୍ଦିତ?
ଆମେ ଦୁଃଖିତ ଅଛୁ, କାରଣ ଆମ କ୍ୟାରିୟରର ଫାଷ୍ଟ ହେଇଥିଲା ଦଶମ ପରୀକ୍ଷାଟା। ଆମେ ବର୍ଷ ସାରା ଏଇ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ସରକାର ଲାଷ୍ଟରୁ କରୋନା ଯଦି ସ୍ଥିତି ବହୁତ ମାନେ ଖରାପ ହେବାରୁ ସରକାର ଆକୁ ବାତିଲ କରିଛନ୍ତି, କିନ୍ତୁ ଆମେ ଆଉ କିଛି କରିପାରିବୁନି। ଆମେ ବହୁତ ଦୁଃଖିତ ହେଉଛୁ। ଆମେ ମାଟ୍ରିକ ଭଲ ରଖିଥିଲେ ଆମେ ଭଲ କଲେଜ ଆଉ ତାପରେ ଆମେ ଭଲ କ୍ୟାରିୟର ବି କରିଥାନ୍ତୁ। ଆମେ ବହୁତ ଦୁଃଖିତ ଅଛୁ ପରୀକ୍ଷା ବାତିଲ ହେଲା ପରେ।
ତୁମ ଆଗରେ ମନରେ ସନ୍ଦେହ ଥିଲା ICSE CBSE ଯେହେତୁ ବାତିଲ ହେଇଛି, ସରକାର ମଧ୍ୟ ଘୋଷଣା କରିପାରନ୍ତି?
ଆଜ୍ଞା, ଭାବୁଥିଲୁ ICSE CBSE ବାତିଲ ହେଲା ପରେ ଆମେ ଭାବୁଥିଲୁ ବି କରୋନା ସ୍ଥିତି ଦେଖି ଆମ ସରକାର ବି ବନ୍ଦ କରିବ, ଆମ ପରୀକ୍ଷା ବାତିଲ କରିପାରିବେ ବୋଲି।
ଆଚ୍ଛା ବାବା, ତୁମଠୁ ପଚାରିବାକୁ ଚାହୁଁଛି, ଯେଉଁ ପରୀକ୍ଷା ବାତିଲ ହେଲା, ବିଶେଷ ଭାବରେ ଯେଉଁମାନେ ଭଲ ପିଲା, ଯେଉଁମାନେ ଭଲ ଛାତ୍ରଛାତ୍ରୀ, ତାଙ୍କର ମାନସିକ ଭାବରେ ପ୍ରଭାବ ପଡ଼ିବ ତାଙ୍କ ଉପରେ?
ଯେତେଟା ହେଲେ ମାନସିକ ସ୍ତରରେ ପ୍ରଭାବ ପଡ଼ିବ, କାହିଁକିନା ଆମେ ବର୍ଷେ 13-14 ମାସ ହେଲାଣି ଆମେ ପରିଶ୍ରମ କରୁଛୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁକି। ପ୍ରି ବୋର୍ଡ଼ରେ ବି ଆମର ଭଲ ମାର୍କ ରହିଛି, ଆମ ସ୍କୁଲରେ ଯେଉଁ ପ୍ରି ବୋର୍ଡ଼ ହେଇଥିଲା, କିନ୍ତୁ ଆମର ଯେହେତୁ ପରୀକ୍ଷା ହେଲାନି, ଆମର ମାନସିକ ସ୍ତରରେ ବହୁତ ପ୍ରଭାବ ପଡ଼ିବ ଏଥିରେ।
କ'ଣ ଭାବୁଛ, ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି ନା କୋଭିଡ଼ କଟକଣାକୁ ମାନି ପରୀକ୍ଷା କରାଯାଇ ପାରିଥାନ୍ତା?
ମୋ ମତରେ ସରକାର କୋଭିଡ଼କୁ ଅଧିକ ଦୃଷ୍ଟିରେ ରଖିଛନ୍ତି, କାହିଁକିନା ଲୋକମାନଙ୍କ ଜୀବନ ଆଗ ଯେତେ ଯାହା ହେଲେ। କିନ୍ତୁ ଆମ ମନ ଏଥିରେ ଦୁଃଖିତ ଅଛି, ଯେହେତୁ ଆମେ ଭାବିଥିଲୁ ଯେ ଭଲ ମାର୍କ ରଖିଥାନ୍ତୁ, ତାପରେ ଭଲ +2 କଲେଜରେ ପଢ଼ିଥାନ୍ତୁ, ତାପରେ କ୍ୟାରିୟରରେ ଆମକୁ ସୁବିଧା ହେଇଥାନ୍ତା କ୍ୟାରିୟର ଗଢ଼ିବାରେ।
ବର୍ତ୍ତମାନ ଏଇଠି ଯେତେବେଳେ ଗୋଟେ ଗୋଟେ ଏକାଡେମିକ୍ ଇୟର୍ ତୁମର ସରିଯାଉଛି, ଏକାଡେମିକ୍ ଇୟର୍ ନଷ୍ଟ ହେଇଯାଉଛି, ଗତ ବର୍ଷ ମଧ୍ୟ ସେଇଭଳିଆ ହେଇଥିଲା, ଅନଲାଇନ୍ କ୍ଲାସ୍ ହେଇଥିଲା, ବର୍ତ୍ତମାନ ପରୀକ୍ଷା ବାତିଲ ହେଲା, ବର୍ତ୍ତମାନ ମନରେ କ'ଣ ଆଗକୁ ଭବିଷ୍ୟତକୁ ନେଇ କ'ଣ ଆଶା?
ଆମେ ଭାବିଥିଲୁ ଯେ ପରୀକ୍ଷାରେ ଏଥର ଭଲ ମାର୍କ ରଖିବୁ, ଭଲ ମାର୍କ ପରେ +2ରେ ଗୋଟେ ଭଲ କଲେଜରେ ଯେତେ ଯାହା ହେଲେ ଆଡ଼ମିସନ୍ ମିଳିଥାନ୍ତା, କାହିଁକିନା ଭଲ ମାର୍କ ରଖିଥିଲେ +2 କଲେଜରେ ଯେତେ ଯାହା ହେଲେ ଭଲ ଆଡ଼ମିସନ୍ ମିଳିଥାନ୍ତା। କିନ୍ତୁ ଏବେ ଲାଗୁନି ସେଇଟା ସମ୍ଭବ ହେବ, କାହିଁକିନା କେଉଁ ବେସିସ୍ରେ ମାର୍କ ଦିଆହେବ ଆମେ ତ ଜାଣିନୁ। ମାର୍କ ଉପରେ ଡିସିସନ୍ ନେଇକି ସେ ଅନୁସାରେ କଲେଜରେ ଆଡ଼ମିସନ୍ ମିଳିବ।
ଗୋଟେ ପ୍ରକାର ଏଣ୍ଟ୍ରାନ୍ସ ପାଇଁ, ଗୋଟେ ପ୍ରକାର କମ୍ପିଟେଟିଭ୍ ପାଇଁ ମଧ୍ୟ ପଛରେ ପଡ଼ିଗଲେ ଛାତ୍ରଛାତ୍ରୀ ୟା ଦ୍ୱାରା।
ଯେତେ ଯାହା ହେଲେ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲେ କେତେ କ'ଣ ମାର୍କ ରହିବ ଜଣା ନାହିଁ, କିନ୍ତୁ 10thରେ ଭଲ ରଖିଲେ +2ରେ ଭଲ କଲେଜ।
ଠିକ୍ ଅଛି ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ପିଲାମାନଙ୍କର ଆଲୋଚନା ପାଇଁ। କିନ୍ତୁ କୋଉଠି ନା କୋଉଠି ରଶ୍ମି, ଯଦି ଆମେ ଦେଖିବା ତାହେଲେ ମିଶ୍ର ପ୍ରତିକ୍ରିୟା ତ ହସ୍ତଗତ।
ଆଉ କିଛି ପ୍ରତିକ୍ରିୟା ଆସୁଛି,
ଦେଖିନେବା।
ଆଉ ପିଲାମାନେ ସେମାନେ ପ୍ରସ୍ତୁତ ବର୍ଷ ସାରା ପ୍ରସ୍ତୁତ କରିଥିଲେ ପରୀକ୍ଷାକୁ, ତାଙ୍କର ଅପେକ୍ଷା ଥିଲା ଭଲ ପରୀକ୍ଷା କରିଥାନ୍ତେ ବୋଲି ଆମର ବିଶ୍ୱାସ ମଧ୍ୟ ଥିଲା। କିନ୍ତୁ ପାଣ୍ଡାମିକ୍ ଯେଉଁ କୋଭିଡ଼-19 ଯେଉଁ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଷ୍ଟେଟ୍ରେ ଅଧିକ ଆକ୍ରମଣ କରୁଛି ଏବଂ ବହୁତ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି, ତାକୁ ଆଖି ଆଗରେ ରଖି ସରକାର ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ପିଲାମାନଙ୍କର ମାନସିକ ଭାବରେ କ'ଣ ସ୍ଥିତି?
ପିଲାମାନଙ୍କୁ ମୁଁ ଏତିକି କହିବି, ପିଲାମାନେ ଏଇଟା ତାଙ୍କର ଶେଷ ପରୀକ୍ଷା ନଥିଲା, ଜୀବନ ସାରା ପରୀକ୍ଷା ଦେବେ ଆଉ ଏଣ୍ଟ୍ରାନ୍ସ ବି ଦେବେ। ପିଲାମାନେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ, ଏ ବର୍ଷ ଯାହା ହେଲା ହେଲା, ଆସନ୍ତା ବର୍ଷକୁ କିଭଳି ସେ ଭଲ ପରୀକ୍ଷା କରିବେ, ଭଲ ଏଣ୍ଟ୍ରାନ୍ସ ଦେଇକି ଜୀବନକୁ ଯିବେ। ଜୀବନ ଆଗ, ପରୀକ୍ଷା ପଛ।
ଆପଣ ଶୁଣୁଥିଲେ ରଶ୍ମି, ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଜୀବନ ଆଗ ପରୀକ୍ଷା ପଛ। ଛାତ୍ରଛାତ୍ରୀମାନେ ଯାହା ମନରେ ଭାବନ୍ତୁ, କିନ୍ତୁ ଶିକ୍ଷକମାନେ ବୁଝିଛନ୍ତି କେଉଁଠି ନା କେଉଁଠି ପ୍ରଥମେ ସୁରକ୍ଷା ଛାତ୍ର।
ବିଲକୁଲ ଅସନ୍ତୋଷ କିଛି ମାତ୍ରାରେ ପ୍ରକାଶ ପାଉଛି, ତା ସହିତ କିଛି ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଏବଂ ଆପଣ ନଜର ରଖିଥାନ୍ତୁ ପ୍ରଭାତ ଯେ ପରବର୍ତ୍ତୀ ସମୟରେ ବୋର୍ଡ ଏନେଇ କ'ଣ ନୋଟିଫିକେସନ ଜାରି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଜୟପୁରରୁ ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ମଧ୍ୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ପ୍ରଥମ କଥା ହେଉଛି କେନ୍ଦ୍ରାପଡ଼ାରୁ ମଧ୍ୟ ଆମ ପ୍ରତିନିଧିଙ୍କ ସହିତ ଆମେ ଆଲୋଚନା କଲୁ, କଟକରୁ ମଧ୍ୟ ଆଲୋଚନା କଲୁ ଏବଂ ପିଲାମାନଙ୍କର ମିଶ୍ର ପ୍ରତିକ୍ରିୟା ଉଭୟ ଜାଗାରୁ ଆସୁଛି। କିଛି ପିଲା କହୁଛନ୍ତି ଯେ ଠିକ୍ ଅଛି, ଜୀବନ ଆଗ ଏବଂ ପରୀକ୍ଷା ପଛ। କିଛି ପିଲା କହୁଛନ୍ତି ଯେ ଆମର କ୍ୟାରିୟର ଉପରେ ଏହାର ପ୍ରଭାବ ପଡ଼ିବ ଏବଂ କୋଉଠି ନା କୋଉଠି ବନ୍ଦ ହେବାର ନଥିଲା, ଏମିତି ବାତିଲ କରିବା ଠିକ୍ ହେଲା ନାହିଁ। ତ ଜୟପୁରରେ କ'ଣ ପ୍ରତିକ୍ରିୟା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର?
ଦେଖନ୍ତୁ ସୁନନ୍ଦନ, ଯେପରି ଭାବେ କି ପ୍ରଥମେ ବଡ଼ ବଡ଼ ଖବର ଆସି ପହଞ୍ଚିଲା କି ଯେହେତୁ ଚଳିତ ଥର ମାଟ୍ରିକ ପରୀକ୍ଷା ବାତିଲ ହେବ, ଯେହେତୁ ପୂର୍ବରୁ ବି ଘୋଷଣା ହେଇଥିଲା ସିବିଏସ୍ଇର ଯେପରି +2 ଏବଂ ମାଟ୍ରିକ ପରୀକ୍ଷା ବାତିଲ ହେଲା, ତା ପରବର୍ତ୍ତୀ ସମୟରେ ଯେଉଁ ଓଡ଼ିଶାରେ କ'ଣ ହେବ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆପଣ ଜାଣିଛନ୍ତି। ଗତକାଲି ମଧ୍ୟ ଛାତ୍ରଛାତ୍ରୀମାନେ କିପରି ଭାବେ ଆନ୍ଦୋଳନ କରୁଥିଲେ, ଆଜି ମଧ୍ୟ ଆନ୍ଦୋଳନ କରୁଥିଲେ। କିନ୍ତୁ ଯେଉଁ ଗଣଶିକ୍ଷା ମନ୍ତ୍ରୀ ହଠାତ୍ ସାମ୍ବାଦିକ ସମ୍ମିଳନୀ କଲେ ଯେ ମାଟ୍ରିକ ପରୀକ୍ଷା ବାତିଲ କରିବା ପାଇଁ, ତ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେଇ ପିଲାଙ୍କ ପାଖରେ ବର୍ତ୍ତମାନ ଖବର ଆସି ପହଞ୍ଚି ସେମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ହଠାତ୍ ମାଟ୍ରିକ ପରୀକ୍ଷା ବାତିଲ ହେଉଛି। ତ ଆମ ନିକଟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ଆପଣ ଦେଖନ୍ତୁ, ହଠାତ୍ ବର୍ତ୍ତମାନ ଖବର ଆସି ପହଞ୍ଚିଲା ଯେହେତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମାଟ୍ରିକ ପରୀକ୍ଷା ବାତିଲ କରାଗଲା। ଆପଣ କେତେବେଳେ ଖବର ପାଇଲେ, କ'ଣ ଚିନ୍ତା କରୁଛନ୍ତି?
ମୁଁ ତ ଏବେ ହଠାତ୍ରେ ଖବର ପାଇଲି। ଏଇଟା ଗୋଟେ ଆଡ଼ୁ ଖରାପ ହେଲା ଆଉ ଗୋଟେ ଆଡ଼ୁ ଭଲ ବି ହେଲା, କାହିଁକିନା କରୋନା ଏତେ ବଢ଼ି ଚାଲିଛି, ତ ପିଲାମାନଙ୍କ ପାଇଁ ସେଫ୍ଟି ଦେଖିଲେ ବନ୍ଦ କରିବା ଠିକ୍ ଅଛି। ବଟ୍ ଯଦି ପିଲାମାନଙ୍କର କେତିକି ପଢ଼ାପଢ଼ି ଦେଖିବା, ତାହେଲେ ନେଇକି ଗୋଟେ ଏକ୍ଜାମ୍ ହେଲେ ତାଙ୍କର ପୋଜିସନ୍ ଜାଣିହେବ। କିନ୍ତୁ ଯେହେତୁ ବହୁତ ବଢ଼ି ଚାଲିଛି, ତ ଗୋଟେ ଆଡ଼ୁ ଭଲ ହେଇଛି ବନ୍ଦ।
କିନ୍ତୁ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ବାତିଲ ହେଇଥିଲା, ଯେଉଁ ଛାତ୍ରଛାତ୍ରୀ ଚାହୁଁଛନ୍ତି ପରବର୍ତ୍ତୀ ସମୟରେ ସମୟ ଦେଖିକି ମଧ୍ୟ ପରୀକ୍ଷା ହେଇପାରିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏଜ୍ ଏ ଛାତ୍ରୀ ହିସାବରେ?
ମୁଁ ବର୍ତ୍ତମାନ ନିଷ୍ପତ୍ତିକୁ ମାନୁଛି, କିନ୍ତୁ ପିଲାମାନେ ବର୍ଷ ସାରା କଷ୍ଟ କରୁଛନ୍ତି। ଏ 10th ଏକ୍ଜାମ୍ଟା କ୍ୟାରିୟର ଡିସାଇଡ଼୍ କରୁଛି। ଯଦି ଏହା ହେଲାନି ତ ପିଲାମାନଙ୍କୁ ଉଚିତ ଫଳ ମିଳିପାରିବନି। ତ ଯଦି ଏକ୍ଜାମ୍ ହେଇପାରୁଛି ତ ଯଥାସମ୍ଭବ କରିବା ଉଚିତ ମୋ ମତରେ। ଆଉ ଯଦି କରୋନା ଦୃଷ୍ଟିରୁ ରଖୁଛି, କୋଭିଡ଼ ବଢ଼ି ଚାଲିଛି, ତ ସେଥିପାଇଁ ଠିକ୍ ହେଲା। ଯଦି ହେଇପାରୁଛି ତ ପରବର୍ତ୍ତୀ ସମୟରେ କରିବା ଉଚିତ।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମାଟ୍ରିକ ପରୀକ୍ଷା ବାତିଲ ହେଉଛି, କେମିତି ଦେଖୁଛନ୍ତି? କ'ଣ କହିବେ, ଯେଉଁ ମାଟ୍ରିକ ପରୀକ୍ଷା ବର୍ତ୍ତମାନ ବାତିଲ ହେଲା, ଯେଉଁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କଲେ, କ'ଣ ଦେଖୁଛନ୍ତି, କେମିତି ପ୍ରସ୍ତୁତ ହେଇଥିଲେ, ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମେ ତ ବହୁତ ପରିମାଣରେ ପ୍ରସ୍ତୁତ ହୋଇଥିଲୁ ମେଟ୍ରିକ୍ ପରୀକ୍ଷା ପାଇଁ, କିନ୍ତୁ କରୋନା ଦୃଷ୍ଟିରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଲେ ସେ ଏକ ତରଫରୁ ଠିକ୍, ଅନ୍ୟ ଏକ ତରଫରୁ ଭୁଲ ମଧ୍ୟ। କାରଣ ଆମେ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ମେଟ୍ରିକ୍ ପରୀକ୍ଷା ଲାଗି ପରି ପ୍ରସ୍ତୁତ ହେଉଥିଲୁ। ବର୍ତ୍ତମାନ ଯେଉଁ ଏହି ମେଟ୍ରିକ୍ ପରୀକ୍ଷା ବାତିଲ ହେଇଛି, ତାହା ଲାଗି ଆମକୁ ବହୁତ ପ୍ରକାର ଦୁଃଖ ଲାଗୁଛି।
ଆପଣ କ'ଣ କହିବେ?
ସେଇଟା ଗୋଟେ ଦୃଷ୍ଟିରୁ ଠିକ୍, ଗୋଟେ ଦୃଷ୍ଟିରୁ ଭୁଲ ମଧ୍ୟ।
କ'ଣ ପାଇଁ ଭୁଲ?
ଆମେ ବର୍ଷ ସାରା ଯେତିକି କଷ୍ଟ କରିଥିଲୁ ସେଇଟା ଆମର ଫଳ ଆଉ ମିଳିପାରିବନି। ଆଉ ଫଳ ମିଳିଥିଲେ ଆମେ ଜାଣିଥାନ୍ତୁ ଆମର କୋର୍ସରେ ଆମେ ପଢ଼ିପାରୁଛୁ। ହଁ।
ନାଇଁ, ଆପଣଙ୍କର ଯେଉଁ ଆଗରୁ ଯେଉଁ ଯେପରି ମାର୍କ ରଖିଥିଲେ, ସେ ମାର୍କକୁ ଦେଖିକିରି ବି ସେ ମାର୍କ ଦିଆଯିବ, ସେ ମାର୍କରେ ଆପଣ ସନ୍ତୁଷ୍ଟ ହେବେନି?
ହଁ, ହେବ। ସେ ମାର୍କ ତ କାଉଣ୍ଟ ହେବ ବୋଲି ଘୋଷଣା ହେଇଛି, ସେଥିରେ ସନ୍ତୁଷ୍ଟ।
ଦେଖୁଥିଲେ ଯେପରି ଭାବେ କି ଛାତ୍ରଛାତ୍ରୀଙ୍କର ଦେଖନ୍ତୁ, ଯେପରି ଭାବେ କି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ କରୋନା ଦୃଷ୍ଟିରୁ ସେମାନେ ସ୍ୱାଗତ କରୁଥିଲେ ମଧ୍ୟ, ଯେହେତୁ ମାର୍କକୁ ନେଇକି, ଯେହେତୁ ମାଟ୍ରିକ ଏକ୍ଜାମ୍ ହେଉଛି ଯେ ଜୀବନର ପ୍ରଥମ ପାହାଚ, ସେ ସେଇଠୁ ହିଁ ସେମାନଙ୍କର ଷ୍ଟାର୍ଟ ହେବ, କ୍ୟାରିୟର ଷ୍ଟାର୍ଟ ହେବ, ସେମାନେ ଯୁକ୍ତ ଦୁଇ ଯିବେ, ତ ବହୁତ ଆଶା ରଖିଥାଉଛନ୍ତି। କିନ୍ତୁ
ନିଶ୍ଚିତ ଭାବରେ ପିଲାଙ୍କର ଦୁଇଟି ପ୍ରତିକ୍ରିୟା। କିଛି ପିଲାଙ୍କର କହିବା କଥା ଯେ ଗୋଟିଏ ଦୃଷ୍ଟିକୋଣରୁ ଭଲ ହୋଇଛି, ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ବାତିଲ କରିଦିଆଯାଇଛି। କିନ୍ତୁ ଅନ୍ୟପଟେ ପିଲାମାନେ କହୁଛନ୍ତି ଯେ ଆମ କ୍ୟାରିୟରର ପ୍ରଥମ ବଡ଼ ପରୀକ୍ଷା ଥିଲା ବୋର୍ଡ଼ ପରୀକ୍ଷା, ମାଟ୍ରିକ ପରୀକ୍ଷା, ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ କୋଉଠି ନା କୋଉଠି ଯେଉଁ ପରିଶ୍ରମ ପିଲାମାନେ କରିଥିଲେ ରଶ୍ମି, ସେ ପରିଶ୍ରମର ଫଳ ସେମାନଙ୍କୁ ମିଳିବନି, ସେ ଆଶଙ୍କା ମଧ୍ୟ ପିଲାମାନେ ପ୍ରକଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ପିଲାମାନଙ୍କର ପ୍ରତିକ୍ରିୟା ହସ୍ତଗତ କରାଉଥିଲେ ଆମର।